ରମାକାନ୍ତ ଭାଇଙ୍କୁ ମୁଇଁ ଗୋଟେ ପ୍ରଶ୍ନଟେ କରବି। ଆଜି ତ ଚାଲିଥିଲା ସୟମ୍ବର ସଭା, ହେଲେ 1 ଲକ୍ଷ 4 ଗୁଣାକୁ ରାଜା କରିଥିଲା ନିମନ୍ତ୍ରଣ, ହେଲେ ଦଶରଥ ରାଜାକୁ କାହିଁ କରିଲା ନିମନ୍ତ୍ରଣ? ରମାକାନ୍ତ ଭାଇ, ମୁଇଁ ବି ଜୟ ଶ୍ରୀରାମ ଆଞ୍ଚଳିକ କଳା ପରିଷଦର ମହାମନ୍ତ୍ରୀରେ ଅଂଶଗ୍ରହଣ କରିଛି, ଏଇଟା କ୍ଷମା କରବେ ଆଉ ଏଇ ପ୍ରଶ୍ନଟା କହିବେ।
ମହାମନ୍ତ୍ରୀ ସୁଖ ସାରଳ ବେଲେ ଅଭିନୟ କରସ ଆମର ମନ୍ତ୍ରୀ ମହାଶୟ ରାବଣ ଦରବାରରେ। ବେଲେ ଆଜି ହେଲା ମା ସୀତାଙ୍କର ସ୍ୱୟଂବର। ଜନକ ରାଜା ମିଥିଳା ରାଜ୍ୟରେ ସ୍ୱୟଂବର କରିଥିଲେ। ରାବଣ ବି ଯାଇଥିଲା ସ୍ୱୟଂବର ସଭାକେ, କିନ୍ତୁ ଦଶରଥ ରାଜାକେ କାହିଁ ଯେ ନିମନ୍ତ୍ରଣ ନେଇ କରି ମନ୍ତ୍ରିମଣ୍ଡଳ।
ନାଇଁ କରି ଗୋ।
ଆଗ ନଣନ୍ଦେ କଥା ଶୁଣିଣ ବୃଷଭାନୁ କୁମାରୀ, ବୃଷଭାନୁ କୁମାରୀ, ଇଟା ରାମାୟଣ ରସ କଥା ଏ ରାଧା କହେ ବିଚାରୀ। ଆଗ ଏକ ଦିନେ କରେ ମିଥିଳା ରାଜ୍ୟରେ ସେ ଦେଖ ଜାଣ, ଦେଖ ରାଜ୍ୟରେ ଜାଣ। ଆଗ ଅକାଟ ମରଡ଼ି ହୋଇଲା ଶୁଣ ହେ ସାଧୁ ଜନ। ରାଧେ ରାଧେ। ନଦୀର ମା ସୀତାଙ୍କର ବାପା ହେଲେ ଜନକ।
ହଁ ହଁ।
ଜନକର ରାଜ୍ୟ ହଉଛି ମିଥିଳା।
ମିଥିଳା।
ଦିନେ ମିଥିଳା ରାଜ୍ୟରେ ଅକାଟ୍ୟ ମରୁଡ଼ି ପଡିଥାଏ, ବର୍ଷା ନେଇ ହୋଇଥାଏ।
ହଇ ଗୋ।
ତ ସେଇ ସମୟରେ ମିଥିଳା ରାଜ୍ୟ ଜନକ କାଣା କଲେ? ଆଗ ଅନେକ ରାଜାଙ୍କୁ ସେହି ଯେ ନିମନ୍ତ୍ରଣ ଯେ କଲେ, ନିମନ୍ତ୍ରଣ ଯେ କଲେ। ଆଗ ମିଥିଳା ରାଜକୁ ରାଜନ ଦେଖ ପ୍ରବେଶ କଲେ। ରାଧେ। ସୀତାଙ୍କର ବାପା ଜନକ ରାଜା ସମସ୍ତ ଋଷି ମୁନି ମାନଙ୍କୁ, ରାଜା ମାନଙ୍କୁ ନିମନ୍ତ୍ରଣ କଲେ ଯେ ସମସ୍ତେ ଇନ୍ଦ୍ର ପାଶକେ ଯାଇକରି ଇନ୍ଦ୍ରକେ ମନା ବୁଝା କରି କରି ମିଥିଳା ରାଜ୍ୟରେ ବର୍ଷା କରିବା ପାଇଁ। କିନ୍ତୁ କାହାର ଏତେ ଶକ୍ତି ନାଇଁ ଥାଇ ଯେ ଇନ୍ଦ୍ର ପାଶକେ ଯିବାର।
ହଇ ଗୋ।
କିଏ ବି ଆସି ଦେଖିଲେ, ସମସ୍ତେ ରାଜା ମାନେ ଆସି ଦେଖିଲେ, କିନ୍ତୁ ସେ ରାଜ୍ୟରେ ଅକାଟ୍ୟ ମରୁଡ଼ି ହିଁ ରହିଗଲା।
ହଁ ହଁ।
ଶେଷକେ କାଣା କଲେ ଜାଣିଛ?
କାଣା କଲେ?
ଆଗ ଅଯୋଧ୍ୟା ନଗର ରାଜା ଯେ ଦଶରଥଙ୍କୁ ଜାଣ, ଦଶରଥଙ୍କୁ ଜାଣ, ଆହେ ନିମନ୍ତ୍ରଣ କଲେ ଜନକ, ଶୁଣ ଆହେ ସୁଜନ। କେବଳ ଅଯୋଧ୍ୟା ନରେଶ ରାଜା ଦଶରଥ ହିଁ ସ୍ୱର୍ଗକେ ଯିବାର ଶକ୍ତି ଥିଲା, ଆଉ କାହାର ସେତେ ଶକ୍ତି ନାଇଁ ଥାଏ।
ହଇ ଗୋ। ନାଇଁ ଥାଇ।
ତ ଜନକ ରାଜା ଜାଣି ପାରିଲେ ଯେ ଇ କାମଟା କେବଳ ଇନ୍ଦ୍ର ପାଶକେ ଯିବାର କାମ ହେଲା ଜନକ ରାଜା।
ହଁ ହଁ।
ଦଶରଥଙ୍କୁ ଏକା ନିମନ୍ତ୍ରଣ କରାଯାଉ ବୋଇଲେ। ତ ଦଶରଥ ରାଜା କାଁ କଲେ, ମୁଇଁ ଗୋଟେ କାଁ କରି ଜାତି ଗୋଟେ ରାଜା ଲୋକ ଗୋଟେ ଇହାଦେ ଆଉ। ତ ରାଜା ଦଶରଥ କାଣା କଲେ?
କାଣା କଲେ ଗୋ?
ଆଗ ସେହି ରାଜର ଏକ ସଖୀଙ୍କୁ ଦେଖ ପେଶିଣ ଦେଲେ, ଦେଖ ପେଶିଣ ଦେଲେ। କୁମ୍ଭ ଏକ ନିର୍ମାଣ କରି ବୃକ୍ଷେ ପାଣି ଢାଲିଲେ। ଏ ସୁରନନୀ, ଗୋଟେ କଞ୍ଚା ମାଠିଆ, କଞ୍ଚା ମାଠିଆରେ ଯିଏ ଯଦି ପାଣି ଆଣିକରି ଇ ମଠରେ ଯଦି ପାଣି ଡାଲବା ବୋଇଲେ ନିହାତି ଭାବରେ ଅକାଟ୍ୟ ମରୁଡ଼ିରୁ ବର୍ଷା ହେବା ବୋଲି ନିୟମ ଥିଲା।
ହଁ। ହଇ ଗୋ। ହଁ ହଁ।
ଆଚ୍ଛା, ଆଚ୍ଛା। ନନୀଲ,
ଓ।
ତ କାଣା ହେଇଛି?
କାଣା ହେଇଛେ?
କଞ୍ଚା ମାଠିଆରେ ଯଦି ଯିଏ ପାଣି ଆଣିକରି ମିଥିଳା ରାଜ୍ୟରେ ଡାଲବା ବୋଇଲେ ସେଟା ବର୍ଷା ହେବା ବୋଲି ନିୟମ ଥିଲା।
ହଁ ହଁ। ହଇ ଗୋ।
ନାଇଁ ଆସେ। କିନ୍ତୁ ଦଶରଥ ରାଜାଙ୍କର ଶକ୍ତି ଥିଲା ବୋଲି ଦଶରଥ ରାଜାଙ୍କୁ ମିଥିଳାର ରାଜା ଜନକ ନିମନ୍ତ୍ରଣ କଲେ।
ହଁ ହଁ।
କିନ୍ତୁ ଦଶରଥ ରାଜା ମିଥିଳାକେ ନେଇ ଯାଇକରି ତାଙ୍କର ସଖୀକେ ପଠେଇ ଦେଇଛନ୍। ତାଙ୍କର ଦାସୀକେ ଯେତେବେଳେ ପଠେଇ ଦେଇଛନ୍, ତାଙ୍କର ଦାସୀ ଗୋଟେ ସତୀ ଲୋକ ଥିଲେ।
ହଁ।
କଞ୍ଚା ମାଠିଆରେ ପାଣି ଆଣିକରି ଯେତେବେଳେ ମିଥିଳା ରାଜ୍ୟର ଗଛ ବୃକ୍ଷ ଲତା ମାନଙ୍କୁ ପାଣି ଦେଇଥିଲେ, ସେ ମିଥିଳା ରାଜ୍ୟରେ ପୁଣି ଥରେ ବର୍ଷା ହେଇଥିଲା।
ହଁ। ହେଇଥିଲା।
ଇ କଥାକେ ଜାଣିଥିଲେ ଜନକ ରାଜା। ତ ଯେତେବେଳେ ସୀତା ସ୍ୱୟଂବର ହେଲା, ଅନେକ ରାଜା ମାନେ ନିମନ୍ତ୍ରଣ କରିଥିଲେ, ହଜାର ହଜାର ରାଜା ମାନେ ଶିବ ଧନୁ ଭାଙ୍ଗିବା ପାଇଁ ଆସିଥିଲେ।
ହଁ ହଁ।
ସେଇ ସମୟରେ ରାବଣ ମଧ୍ୟ ଆଜି ସୀତା ସ୍ୱୟଂବର କରିବା ପାଇଁ ଶିବ ଧନୁ ଭାଙ୍ଗିବା ପାଇଁ ଯାଇଥିଲେ। କିନ୍ତୁ ଜନକ ରାଜାକେ କାହିଁ, ଦଶରଥ ରାଜାକେ ଜନକ ରାଜା କାହିଁ ଯେ ନିମନ୍ତ୍ରଣ ନାଇଁ କରି? ତ ଦଶରଥ ରାଜା କଥା ଜାଣିଥିଲେ ଜନକ ରାଜା ଯେ ସାମାନ୍ୟ ଦାସୀ ଗୋଟେକେ ପଠେଇ ଦେଇଥିଲେ ଯେ ବର୍ଷା ହେଇଥିଲା, ମରିଣରୁ ଆମର ଇ ସାରା ବିଶ୍ୱଟା ବଞ୍ଚିଥିଲା।
ହଁ।
ଯଦି ଜନକ ରାଜା ଆସିବେ ତ ସର୍ବପ୍ରଥମେ ସିଏ ଏକା ଭାଙ୍ଗିଦେବେ ଶିବଧନୁ। ଦଶରଥ ରାଜାକେ ମୁଁ ନିମନ୍ତ୍ରଣ ନେଇ କରେ। ଯଦି ଦଶରଥ ରାଜା ଆସିବେ ବୋଲେ ସର୍ବପ୍ରଥମେ ସିଏ ଭାଙ୍ଗିଦେଲେ ସବୁ ରାଜା ମାନେ ମନ ଦୁଃଖ ହେଇଯିବା। ତେଣୁ କରି ଦଶରଥ ରାଜାଙ୍କୁ ରାଜା ଜନକ ସୀତା ସ୍ୱୟଂବରରେ ନିମନ୍ତ୍ରଣ ନେଇକରି।
ନେଇଟା। ହଁ ହଁ।
ଏହି ପରି ଜାଣ ସୁଜନ ପୁରାଣର ବିଧାନ, ପୁରାଣର ବିଧାନ। ଏଟା ବାଲ୍ମୀକି ରାମାୟଣରେ ଯେ ଦେଖ ଅଛି ପ୍ରମାଣ। ଏଟା ହଉଛି ସେଥିର କାରଣ।
ହଇ ଗୋ।
ବାଲ୍ମୀକି ରାମାୟଣରେ କବି ପ୍ରମାଣ ଦେଇছে।
କାଇଁ ବୋଲି ଗୋ?
ସବୁଠାରୁ ବଡ ପୁରାଣ ହେଲା ରାମାୟଣ ଭିତରେ ବାଲ୍ମୀକି ରାମାୟଣ।
ରାମ।
ତାପରେ ରାମାୟଣ ହେଲା 250 ଖଣ୍ଡ ରାମାୟଣ ଅଛି।
ହଁ ହଁ।
ଆଉ ବାକିଟା ଯେନ୍ ମତରେ ଯେନ୍ କବି ଲେଖି ପାରିଛନ୍, କିନ୍ତୁ ସର୍ବଶ୍ରେଷ୍ଠ ରାମାୟଣ ହେଲା ବାଲ୍ମୀକି ରାମାୟଣ।
ହଇ।
ତ ବାଲ୍ମୀକି ରାମାୟଣରେ ଉଲ୍ଲେଖ ହେଲା ଯେ ଜନକ ରାଜା ଆଗରୁ ଦାସୀ ଗୋଟିକେ ପଠେଇ ଦେଇଥିଲେ ବୋଲିକରି ତାଙ୍କର ଦାସୀର ଯେ ଏତେ ଶକ୍ତି ଥିବା ବେଲେ ଜନକ ଦଶରଥଙ୍କର କେତେ ଶକ୍ତି ଥିବା ବୋଲିକରି ତାଙ୍କୁ ନିମନ୍ତ୍ରଣ ନେଇ କରାଯାଏ।
ହଁ ହଁ। ନେଇ କରି ଗୋ।
ଏ ନନି, ହେ ରାଧା, ଚାଲି ଆସି ସୌମ୍ୟ ଚାଲି ନନି।
ଓ। ଏଟା କିନୁ ଆସ ଗୋ?
ଆମ ଘରୁ। ହେ ନନି, ଲାଲ ଶାଢୀ ପନତ କାନି।
ଏ ମା, ତମର ଲାଲ ଶାଢୀ ତ ଝକଝକି ଯାଉଛେ ଗୋ।
ନାଇଁ ଲୋ, ଏଟା ଲାଲ ଶାଢୀ ରହିଛି ବୋଲେ ଆଗ ପୂର୍ବରେ ଦଣ୍ଡ ମାନେ କରୁଥିଲେ ଯେ ଏନ୍ତା ଡିବିରି ମାନେ ଜାଲି କରି କରୁଥିଲେ କି? ଏନ୍ତା ସାଉଣ୍ଡ ସେଟ୍ ଥିଲା କେ? ଦିନ ଜମାନା ଚଲୁଛେ ଯେନ୍ତା, ଆମେ ବି ଚଲୁଛୁ ହେନ୍ତା।
ଆମେ ବି
ଜମାନା କେ ହିସାବରେ ସିନା ନେଲେ ସିନା। ଆଗ ଲାଲ ଶାଢୀ ପିନ୍ଧିଲେ ଇହାଦେ ପସନ୍ଦ କରିବେ କେ? ହି ରାଧାର ଛାତିରେ ଅଛି ମୋହନି ନନି।
ଗୁଟେ ଆନଗୋ।
ହେ ନନି, ଲାଲ ଶାଢୀ ପନତ କାନି। ହେ ନନି, ଲାଲ ଶାଢୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଚାଲି ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ରାଧାର ଛାତିରେ ଅଛେ ମୋହନି ହୋ ନନି ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ପିତା। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ।
ଭାନୁମତିତା।
ହେ ନାମ ଦେଇଛନ୍ ମତେ ପତ୍ନୀ ହୋ ନନି ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି।
ମତେ।
ରାଧା ଚାଲି ଆସି ସୌମ୍ୟ ଚାଲି ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ନନିଲ ଆଗ ଜଟିଲା ବୁଢୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ।
ହଁ।
ହେଇ ଜଟିଲା ବୁଢୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ରାଧାର ଛାତିରେ ଅଛେ ମୋହନି ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ଓହୋ ନନି ହୋ, ଏହି ପ୍ରକାରେ ମୁଇଁ ଘରୁ ଚାଲି ଆସି ବାହାରକୁ।
ହଁ ହଁ। ଚାଲି ଆସ ଛମ ଛମ।
ହଁ, ତ ଦଣ୍ଡକେ ଆରମ୍ଭ କର୍ମା।
କର ଗୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ନନି ହୋ କହୁଅଛି ମୋର ଆଦ୍ୟ ଜନମ।
ଶୁଣ। ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଆଗ ପାରୁସେ ରହିଲେ ନନି କେଲି ଆରମ୍ଭିଲେ, ବଟମୂଲେ କଲେ କେଲି ମୋର ଗେଲେଇ, ବଟମୂଲେ କଲେ କେଲି।
ହଁ ହଁ।
ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସେଇ ସମୟରେ ସର୍ବପ୍ରଥମେ ଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ। ହଇ ଗୋ। ହଁ। ଜନ୍ମ ହେଲେ ଗୋ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା। ପିତା।
ହେଲେ ମୋର ମା ବାପା କିଏ ଥିଲେ ଜାଣିଛ?
କିଏ ଥିଲେ ଗୋ?
ତମର ମା ବାପା କିଏ ଥିଲେ? ତମେ କେନ୍ ଦେଶେ ଜନ୍ମ ହେଲ? କେନ୍ତା କରି ହେଲ? ହସ୍ପିଟାଲ ତେ ହେଲ, ଘରେ ସେ ହେଲ, ଗାଡ଼ି ତି ସେ ହେଲ, ମୋଟର ତି ସେ ହେଲ?
ହେ ଗାଡି ମଟର ତି କାଏଁ ହେବେ?
ବୋଲେ ଯଦି ଗର୍ଭବତୀ ମା କେ ନଉଥିଲେ, ଆମର ଗାଁ ହେନ୍ତେ ଗାଡ଼ି ନେ ଗୋଟେ ହେଇଛେ।
ହେ ମା ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ।
ହଁ। ପିତା ଅଟଇ।
ଆଗ ସୁପ୍ରଭା ବଲିଣ ମାତା ମୋହର, ଆଗ ଶୁକ୍ଲସେନ ଅଜା ଅଟେ ମୋହର।
ମାତା ମୋହର। ହଁ ହଁ।
ଆଚ୍ଛା।
ଦେଖ, ରାଧାଙ୍କର ଜନ୍ମ କଥା ଅନେକ ପୁରାଣରେ ଅନେକ ମତରେ ଲେଖା ହେଇଛି।
ହଁ। ଲେଖା ହେଲା ପୁତା।
ତ ନାନା କବିଙ୍କର ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ସୁଜ୍ଞାନୀ ପଣ୍ଡିତ ଆଜ୍ଞା।
ପଣ୍ଡିତ।
ଫେର ଫଟୋ ଗୋଟେ ହେମାର ପଡିଥିଲା ଯେ ପଛକେ ହବ।
ନନି ହୋ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବଲିଣ ମାତା ମୋହର, ଆଗ ଶୁକ୍ଲସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା।
ହଁ ହଁ। ମୋହର। କଳା।
ଆଗ ତପେ ତସ ହୋଇ ହୋ ନନି ବର ଦେଲେ ବି ସୁରୁ ନନି ହେଲେ ବାରଟି ଦୁହିତା ହେଲା।
ବିହି। ବାରଟି ଦୁଇଟା ହେଲା।
ଜନ୍ମ ହେଲି, ମୋର ମା କେ ହେଇଥିଲା 11ଟା ଝିଅ।
ହଁ, ହଇ ଗୋ।
ଏ ମା, ଟୁକେଲ ଟୁକେଲ 11ଟା ହେଇଥିଲା।
ହଁ ହଁ,
ଯେ
ହେନ୍ତା ହେଲେ ତମେ ଗୋଟେ କାମ କରବାର ଥିଲା,
କାଇଁ କାମ?
କାଇଁ କାମ
ତମେ ଟିମ୍ ଗୋଟେ ବନାବାର ଥିଲା।
କାଁ ଟିମ
କାଇଁ ଟିମ୍ ଗୋ?
ଏକରେ ଫୁଟବଲ ଟିମ୍ ଗୋଟେ ହେଲେ ବନେଇଥିତ, ନହେଲେ କ୍ରିକେଟ ଟିମ୍ ଗୋଟେ ହେଲେ ବନେଇଥିତ।
ତମର ଥୋତ ନା କରବେ। ଏ ଆଗ ପୂର୍ବରେ କାରଣ କ୍ରିକେଟ ଫୁଟବଲ ଚାଲୁଥିଲା
ନାଇଁ ଗୋ, ଏବେ ଯେନ୍ତା ଚାଲୁଛେ ଯେ ବୋଲୁଛି।
ନନୀର।
ଓ
ଆଗ ସମସ୍ତଙ୍କ ଠାରୁ ମୋ ସାନ ଅଟଇ ନନୀ ହୋ, ମୋର ନାମ ଯେ କାନ୍ତି ଅଟଇ।
ଅଟଇ ଅଟଇ
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ
ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି ଗେଲେଇଲୋ ଗେଲେଇଲୋ ଗେଲେଇଲୋ, ହେଲେ ଜଳ ମଧ୍ୟରେ ଠେଲିଲେ ଗେଲେଇ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ ଗେଲେଇଲୋ।
ଭରି।
ମନା କରିଛନ୍ କମିଟି ବାଲେ, ନାଇଁ ଆମର ହିସାବେ କର୍ମାନ, ଆରାମସେ ଆପଣ ମାନେ ବସନ୍। ପହଲା ଯାଇକରି ମତେ କମିଟି ଦାଦା ମାନେ ମନା କରିଛନ୍, ବାହାର କଥା ନେଇ ଶୁଣବୁ ବୋଲିକି।
ହଁ,
ମୁଇଁ ସେଟା ରାବଣ ଦରବାରର ଆଜ୍ଞା ମାନେ ଆସିଥିଲେ, କହିଦେଲି ଗୋଟେ କଥା। ଆର୍ ଯଦି ପଚରା ବୋଲେ କହିବ ସବୁବେଳେ କହ, ଆମେ ହେମିତି କିଛି ନାହିଁ।
ଯେ ଆମର ରାମାୟଣରେ ଦୁଇ ଲୋକ ନୁ ତିନି ନମ୍ବର ଲୋକ କିଏ ନି ଜାନେ, ସେ ପ୍ରଶ୍ନଟେ କରୁ।
କ୍ୟାଟା ନି ଜାନି ଆଜ୍ଞା।
ଦୁଇ ଲୋକ ନୁ ତିନି ନମ୍ବର ଲୋକ ନି ଜାନି, ରାମାୟଣରେ ଅଛି ସେଟା। ଦୁଇ ଲୋକ ଜାଣିଛନ୍, ତିନି ନମ୍ବର ଲୋକ ନି ଜାନି।
ଆଗ ସରୁ ତାର ଏଟା ଜନ୍ମ କଥା।
ହଇ ଗୋ।
ନନିଲ ତ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ମୁଇଁ ଅସୁନ୍ଦରୀ ଦିଶୁଥିଲି ବୋଲିକରି ମୋର ମା ବାପା ମତେ ଗୋଟେ ମଞ୍ଜୁଷା ତିଆରି କଲେ।
ଓ ସତେ। ହଁ ହଁ
ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ ଲେ।
ହଁ, ଯେ ତମେ ବୁଢୀ କରି ମରିଗଲ।
ମରି ଯାଇଥିଲେ ଏତେ ରାତି ଗାଁକେ ଚମକି ଯାଇଥିତି ଗୋ।
ଆମର ଗୋଟା ପାଲି ଯାଇଥିତେ ଗୋ ମ୍ୟାପ।
ମହତାର କଟା ପାଲି ସାଲେ ଭଟର।
ଜାନି ପାନି।
ଏ ନନୀ,
ହଁ ବୋ, ହଁ।
ଓ ଏ ବହୁ, ତମର ମା ବୁଆ ତ ତମକେ ବାକସ ଭିତରେ ଭରି କରି ପାନି ଭିତରେ ଢେଗଲି ଦେଲେ, ତମେ ତ ମରିଯିବାର କଥା,
କ ଫଟାଫଟ କ।
କଥା ଏ କଥା।
ହେଲେ କେନ୍ତା କରି ବଞ୍ଚି ଛାଡ଼ିକି ନୁ ବଡ ହେଲ ବୋଲଛେ।
ଓହୋ, ମତେ ତ ସମୁଦ୍ର ଭିତରେ ଠେଲି ଦେଲେ,
ଓ ସେ ଭୁକିଆ ଅଛେ
ହଁ ହଁ,
ତୁମେ କେନ୍ତା କରି ବଞ୍ଚିଛ ବୋଲୁଛ।
ନା କିନି ଗୋ।
ହଇ ଗୋ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ
ହଁ,
ମୁହିଁ
ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ରହି
ଏ ମାଇଟା ଇ ଆମର ଗ୍ୟାସ ସିଲିଣ୍ଡର ଲଜ ନାଇଁ ଥିଲ କେ?
ନାଇଁ ନାଇଁ, ସମୁଦ୍ର ଭିତରେ ରାଧା ଯାଇକରି 16 ଦିନ ବଞ୍ଚିଥିଲେ,
ହଏ।
16 ଦିନ ଥିଲ।
ଗୋଟେ ପଦ୍ମ ଫୁଲରେ ରହିଥିଲେ।
ହଁ,
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଏ ଭାଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ହଇ ହଇ
ଦିନେ ବୃଷଭାନୁ ଗଳେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ।
ଦେଖିଲେ
ଆଗ ଘରକୁ ତାନେ ଲାଗ ଚଞ୍ଚଲାକୁ ଦେଲା ଗେଲେଇଲୋ, ହେଲେ ଚଞ୍ଚଲାନନ୍ଦ ହୋଇଲା।
ଦେଲା ଚଞ୍ଚଳାନନ୍ଦ ହୋଇଲା।
ଏ ସୁରନନୀ, ତ ଯେତେବେଳେ ସମୁଦ୍ର ଭିତରେ ମତେ ଠେଲି ଦେଲେ, ପଦ୍ମ ଫୁଲେ 16 ଦିନ ରହିଥିଲି।
ହଁ ହଁ, ହଇ ଗୋ। ହଁ
ଦିନେ ରାଜା ବୃଷଭାନୁ
ହଇ,
ହଁ,
ପଦ୍ମ ଫୁଲ ତୁଲିବା ପାଇଁ ପଦ୍ମବନକେ ଯାଉଛନ୍।
ଯାଉଛନ୍ ଯାଉଛନ୍।
ହଁ ହଁ,
ତ ପଦ୍ମ ଫୁଲକେ ଯେତେବେଳେ ତୁଲମି ବୋଲିକରି ଭାବୁଛନ୍, ସେ ପଦ୍ମ ଫୁଲ ଭିତରେ ରାଧା କୁଆଁ କୁଆଁ ହେଇକରି କାନ୍ଦୁଥିଲେ
ହଁ,
କାନ୍ଦୁଛ।
ଇ ଛୁଆ ବେଲେ ତମେ କୁହା କୁହା ଗୁନ୍ଧୁଥିଲ।
କାନ୍ଦୁଥିଲେ। ତ ରାଜା ବୃଷଭାନୁ ଚିନ୍ତା କଲେ, ମୋର ଘରକେ ତ ପୁଅ ଝିଅ ନେଇ ହେବାର, ଏଇଟା ଭଗବାନ ଦେଇଛନ୍ ବୋଇଲେ, ଆଉ ସେ ପଦ୍ମ ଫୁଲରୁ ଉଠେଇକରି ମତେ
ହଁ, ହଇ ଗୋ। ହଁ,
ହେ ପ୍ରଭୁ ଶିବ ଶଙ୍କର ଭୋଲେ ବାବା, ଯାହା ହେଲେ ବି ତମେ ନନୀ ଗୋଟେ ମୋକେ ଫୋନ ପେ କରିଦେଲ ପ୍ରଭୁ।
ହଇ ଗୋ। ହେ ନନୀକେ ଫୋନ ପେ ହେବା ଯେ ଫୋନ ପେ କରିଦେବେ।
ଏ ମା, ହଉଛେ ହଉଛେ, ସବୁ କିଛି ହଉଛେ ରେ ବେଡ଼ି।
ହଇ ଗୋ।
ଓ
ଯେ
ଯେ ହଁ, ଯେ
କାଣା କହସନ୍ ଯେ ତମର ମା ବାପା
ହଁ,
ହୁଁ ହୁଁ ହୁଁ
ଜନ୍ମ ସିନା କଲେ ଗୋ, ହେଲେ ଗୋଟେ କଥା ପଚରାମି ବୋଲଛେ ମୁଇଁ ତମକେ।
क्या क्या बोलेंगे?
ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ,
ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ।
ଜନ୍ମ ତ ସରୁରେ ନନି, କେନ୍ ବାର ଧ୍ୟାନ ଅଛି ତ। ଯେତେବେଲେ ସମୁଦ୍ର ଭିତରେ ମତେ ଠେଲି ଦେଲେ, ବୃଷଭାନୁ ରାଜା ନେଇକରି ମତେ ପାଲି ପୋଷି କରି ବଡ କଲେ।
ହଁ, ବଡ଼ କଲେ ଗୋ।
12 ବର୍ଷ ଯେତେବେଲେ ପୁରୀ ଗଲା, ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି।
ହଁ, ତିନି
ନନି ହୋ, ମୁଇଁ ତ ମାଘ ମାସରେ ଗୋ ରଜବତୀ ହେଲି।
ହଇ ଗୋ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନି ହୋ, ପୁଷ୍ପବତୀ ହେଲି ସେହି ଦିନର।
ଦିନର।
ହେଲେ ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ, ହେଲେ ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ।
ହଁ,
ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଇଥିଲେ।
ହଇ ଗୋ। ହଁ, ହଇ ହେଇଥିଲ।
ଯେତେବେଳେ ରାଧା ପୁଷ୍ପବତୀ ହେଲେ, 7 ଦିନ ପର୍ଯ୍ୟନ୍ତ ନାରୀ ମାନଙ୍କୁ ରଖାଯାଇସି ପୁଷ୍ପବତୀ ହେଲା ସମୟରେ।
ହଁ, ହଇ ଗୋ।
ରାଧାଙ୍କୁ ବି ଠିକ ସେନ୍ତା 7 ଦିନ ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଘରେ ରଖାଯାଇଥିଲା।
ରଖା ହେଇଥିଲା ନା।
ରଖାଗଲା।
ହଁ,
ତ ଯେତେବେଳେ 7 ଦିନ ପୁରିଗଲା, ମୁଇଁ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ହଁ, ଇଟା କେନ୍ ନଦୀ ଗଲ ଗୋ?
ତୁମେ ନାଇଁ ଜାଣି?
ଇ କେନ୍ ନଦୀ, କେନ୍ ନଦୀ?
ତମେ ଗଲା କଥା ଆମେ କେନ୍ତା କରି ଜାନୁ?
ଏ ତେଲ ନଦୀ ଯେ ଥିବ, ତେଲ ନଦୀ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ, ଗନି।
ଆଚ୍ଛା,
ମୋର ସଖୀର ନାମ ହେଲା ସୁଚିତ୍ରା,
ହଁ,
ହଁ,
ନଦୀର ନାମ ହେଲା ମଣିଭଦ୍ରା।
ମଣିଭଦ୍ରା।
ଇହାଦେ କଲି ଯୁଗେ ସାଗୁନ ସରଫ ହେଲା ବୋଲିକରି ମା ଭଉଣୀ ଲଗାଉଛନ୍।
ହଁ ହଁ, ନେଇ ଥାଇ ଗୋ।
ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ଗାଧି ଗଲ ଯେ ଠିକ କଲ ଯେ କେ ସାବୁନ ମଖଲ, କେନ୍ ଘାଟେ ନେ ଗାଧଲ, ଶ୍ୟାମ୍ପୁ ଲଗାଲ କିନି, ସାବୁନ ଲଗାଲ କିନି, କେନ୍ତା?
ହଁ ହଏ ଗୋ, ତମକୁ କା ଟୁକେଲ ଜନ୍ମ କରୁଥିଲା ମୋର ପାଖେ ଏନ୍ତା କଥା ହଉଛ
ଏ ମା ମୋକେ କରୁଥିଲା ନା ଯେ ମୁଇଁ ନି ବୋଲଦେନି, ନେଲେ ମୋର ମା ଅଧା ମୋକେ ଫିଟିଂ ହେଇଥିଲା ନା।
ବୋଇଲେ। ଦ୍ୱାପର ଯୁଗେ ସିନା ସାଗୁନ ସରଫ ନାଇଁ ଥି ହେତେବେଲେ ଗୋ କାଣା ମାଖିଥିଲେ ରାଧା ଜାଣିଛ?
କାଣା ସେ ମାଖିଥିଲ ଗୋ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ନନି ହୋ, ସୁରଭି ଗାଈର ମଳମୂତ୍ର ଆଣିଣ।
ବାଣ୍ଟିଣ ମଳମୂତ୍ର ଆଣିଣ।
ଆଗ 7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ। ଦଶ ବୁଡ଼ ଦେଲି ଜାଣ, ଦଶ ବୁଡ଼ ଦେଲି ଜାଣ ସାଧୁ ଜନ। ତ ଦ୍ୱାପର ଯୁଗରେ ରାଧା ମାଘ ମାସ ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି
ହଁ,
ହଁ,
ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହେ।
ଲକ୍ଷ୍ମୀବନ୍ତୀ ବୋଲି କହେସ।
ହଁ, କାଇଁ କଥା?
ଗୋଟେ କଥା, ତମେ ସିନା ରାଧା ଗୁରୁବାର ଦିନେ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ, ହେଲେ ବାର ବାର କେତେଟା ବାର ଅଛି ତମେ ଜାଣିଛ?
ହଁ ଲୋ, ହଁ, ବାର ବାର
ଏ ମା କେତେ ନେ କେତେ ବାର ଅଛେ, କପା ବେର, ବେଗନ ବେର, ଆଲୁ ବେର।
ହାଟା ବେର ଆଏ ଗୋ, ବାରର କଥା କହୁଛି।
ବାରର କଥା କହୁଛନ୍।
ବାର ବେଲେ ଆମର ବାବା ଆମର ବିୟର ବାର, ମଞ୍ଜୁରୀ ବିୟର ବାର।
ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ଏନ୍ତା କରି 7ଟା ବାର ଥାଏ।
7ଟା ବାର ଅଛି।
ହଁ ତ
ହେଲେ ଏଇ 7ଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା ଟିକେ କହ।
ବିୟର ବାର।
7ଟା ବାର କଥା।
ହଁ ହଁ, ମୁଇଁ ତ ରବିବାର ଦିନ ହେନି ଗୋ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ଏ ମା ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି ଗୋ?
ମାଗୋ, ତମେ ପିଲାମାନେ ବି ରଜବତୀ ହେସ?
ରଜବତୀ କଥା, ଏଇଟା ନାରୀ ଶିକ୍ଷା କଥା।
ହଁ ହଁ,
ରାଧା ସିନା ଗୁରୁବାର ଦିନ ପୁଷ୍ପବତୀ ହେଲେ ବୋଲିକି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କହେସନ୍।
ହଇ ଗୋ।
7ଟା ବାରରେ ନାରୀ ମାନେ କେନ୍ ବାର ଦିନେ ପୁଷ୍ପବତୀ ହେଲେ କାଇଁ ପୁଣ୍ୟ ଫଳ ମିଲସି, ଶୁଣବ।
ହଁ ହଁ, ହଇ ଗୋ।
ଇ ରବିବାର ହେଲେ ରଜବତୀ ହୋ ନନୀ,
ହଁ ହଁ,
ଅଳପ ଆୟୁଷ ତାର ପତି ହୋ ନନୀ। ରବିବାର ହେଲେ ରଜବତୀ ହୟ ହୋ ନନୀ, ରବିବାର ହେଲେ ରଜବତୀ।
ଦୋଷ ଯାର। ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ଅସତୀ ପଣ ରହେ ତାର। ଇଟା ମନ ଗଢା କଥା ନେଇ କହବାର ବନି, ଇଟା ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍ତି।
ହଁ, ହୟ ଗୋ।
ଦେଲେ।
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ବତୀ। ପତି।
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ଯାର। ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଁ। ତାର।
ତିନିଟା ବାର ଗଲା।
ଗଲା।
ତାପରେ ଆସିଲା ବୁଧବାର କାଣା ହେଇଛି?
ବୁଧବାର।
ବୁଧ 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 ବୁଧ।
ବୁଧ କା ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦଶ ଯାର କି ହୋ, ରଜ ଦଶ ଯାର।
ନାନା ସୁଖ ଭୋଗ କରେ ଶୁଣ ସୁଜନର।
ଶୁଣ ସୁଜନର କି ହୋ, ଶୁଣ ସୁଜନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ। ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ତାର।
ଯେ ନାରୀ ଯଦି ବୁଧବାର ଦିନ ପୁଷ୍ପବତୀ ହୁଏ, ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେସି।
ହଁ ହଁ। ହେସି ଗୋ।
ୟା ବୁଧବାର ଦିନେ ବତି ହେଇଛୁ ବେଲେ
ହଁ।
ଏ ରଜବତୀ
ବେଲେ ରଜ ମୋର ଭେବର ନା ଆଜ ନେଇ ଧରେ।
ପୁଷ୍ପବତୀ ବଲବ ହେନ୍ତା ହେଲେ।
ପୁଷ୍ପ ବି ତ ଆମ୍ବୁର ନାଇଁ ନା ଯେ ଗୁରୁବାର ବୁଧବାର ଦିନ ହେଇଛୁ ବେଲେ ଆଚ୍ଛା ମହାଜନ ଘରେ ନେସନ କେନ କାର ଯେନ୍ତା ଗାଡ଼ି ମଟର ଥିବା ତୋର ଘର ବାଲା ବି ଇଆଡ଼େ ଆଡ଼େ ତାର ହାତ ଗୋଡ଼
ହଁ। ତୋର ବାଗି ସାର୍ କେଣା ପତର ପେଣାଟା ନେଇସି।
ନେଇ ସେ ହେଟା ସୋମବାର ଦିନ ଟାକେ ମୋର ହେତି ସରକଣା।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ। ଲକ୍ଷ୍ମୀବନ୍ତୀ।
ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ ହଁ। ପୁତ୍ରବତୀ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ଯାର। ତାର।
ଇ ସାତଟା ବାର ଭିତରୁ ନାରୀ ଜାତିଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ।
କେନ୍ କେନ୍ଟା ଗୋ?
ରବିବାର, ସୋମବାର, ସରି ରବିବାର, ମଙ୍ଗଳବାର ଆଉ ଶନିବାର।
ହଁ। ଶନିବାର।
ଆଚ୍ଛା, ତୁମର ମନ କାଜି ଦୁଃଖ କରିଛ?
ହୟ ଗୋ, ତମେ ମତେ ପଚରାଲ ଏନନି କେନ୍ ବାର ଦିନ ରଜବତୀ ହେଲା ବୋଲି କରି। ତମେ ମୁଇଁ କହିଲା କେ ରବିବାର ଦିନ ରଜବତୀ ହେଇଛେ ବୋଲି। ତମେ କାଣା କହୁଛ? ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ଅଛି ବୋଲି ତମେ ମତେ କହୁଛ।
ହେ ଦେଖୁଛ ଗୋ?
ଯେ ହେଥିଲାଗି ଚିନ୍ତା ନାଇଁ କର।
କାଇଁ ହେଲା ଯେ?
ଯଦି ତୋର ସ୍ୱାମୀ ଯଦି ମରିଯିବା ବେଲେ ପୁନର୍ବାର ତୋକେ ମୁଇଁ ବରାତି ହେମି।
ତୁଇ ତ ଆଉ ଅତକାଟା ହେବୁ।
ନାଇଁ ଗୋ, ମୁଇଁ ମରା ହଜା କଥା କହିଲି ନା, ମୁଇଁ କହିଲି ଯେ ରବିବାର ହେଲେ ରଜବତୀ ଅଳପ ଆୟୁଷ ତାର ପତି।
ପତି।
ବୋଲେ ସବୁ ରବିବାର ଅଶୁଭ ନେଇଥାଏ।
ହଁ ହଁ।
ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡବା, ସେ ରବିବାର ଯଦି ନାରୀ ପୁଷ୍ପବତୀ ହେବେ, ସେ ବାରଟା ଟିକେ ନାରୀ ମାନଙ୍କର ପାଇଁ ଅଶୁଭ ଥିସି ଜ୍ୟେଷ୍ଠ ମାସରେ।
ହୟ ଗୋ। ହଁ। ହୟ। ଅଶୁଭ ଥିସି। ହଁ।
ଆଉ ସବୁ ରବିବାର ଶୁଭ ଥିସି।
ଶୁଭ ଥିସି ଗୋ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଁ।
ବୋଲେ ପରପୁରୁଷକେ ଦେଖିକି ଲୋଭ କରବାଟା ସେଟା ହେଲା ଅସତୀ ପଣ।
ହଁ ହଁ।
ତ ହଁ, ଏଇଟା ବାରି। କିନ୍ତୁ ସବୁ ମଙ୍ଗଳବାର ଅଶୁଭ ନାଇଁ ଥାଏ।
ହୟ ଗୋ।
ନେ ସେ
ମାର୍ଗଶିରର ଯେତେଟା ମଙ୍ଗଳବାର ପଡୁଥିବା, ସେ ମଙ୍ଗଳବାର ଯଦି ନାରୀ ପୁଷ୍ପବତୀ ହେବେ, ବୋଲେ ସେ ମଙ୍ଗଳବାରଟା ଅଶୁଭ ଥିବ।
ହଁ ହଁ। ହୟ। ଅଶୁଭ ଥିସି ଗୋ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର।
ହଁ। ତାର।
ସବୁ ଶନିବାର ବନ୍ଧ୍ୟାପଣ ଦୋଷ ନି ଲାଗେ।
ହଁ।
ଯେନ୍ ଶନିବାର ଏନ୍ତା କୁହୁଡ଼ି ଗ୍ରୁପ କରିଥିବା ଯେନ୍ତା ପେନ୍ ଝଡ଼ା ହେଇଥିବା ହେନ୍ତି ଶନିବାର।
ନାଇଁ ଗୋ।
ହଁ।
କାର୍ତ୍ତିକ ମାସର ଯେତେଟା ଶନିବାର ପଡୁଥିବା ନା, ସେ କାର୍ତ୍ତିକ ମାସର ଶନିବାରେ ବନ୍ଧ୍ୟା ଦୋଷ ଲାଗେ।
ହଁ, ହଁ।
ଆଉ ବାକି ସବୁ ମାସର ଶନିବାର
ଶୁଭ।
ଏ ମାଇ, କାର୍ତ୍ତିକ ମାସ ଗୋଟେ ସହି ପାରଲୁ ବେଲେ ତୋର ଲାଗି।
ତତେ ଲାଜ ନି ମିଆ ପର ଗାଡ଼।
ସହି ଦେବାର।
ଏହିପରି ଜାଣ ଏ ପୁରାଣର ବିଧାନ, ପ୍ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ।